ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ମା ମାଟିରୁ ଆକାଶ ଯାଏ ବ୍ୟାପ୍ତ। ଦୂରତା କେତେ ମାପିବା ବି ମୁସ୍କିଲ। ମାର ପଣତ ତଳେ ମିଳେ ସ୍ୱର୍ଗ ସୁଖ। ଆଉ ପ୍ରତ୍ୟେକ ମା ମଧ୍ୟ ଆମ ପାଇଁ ମହାନ। ଏହି ପବିତ୍ର ମାତୃ ଦିବସରେ ଭୁବନେଶ୍ୱରର ହୋଟେଲ ରାଇସ୍ ବଏଲ୍ ମଧ୍ୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସତ୍ୟନଗର ଲେଡ଼ିଜ ଫୋରମ ପକ୍ଷରୁ ମାତୃ ଦିବସ ପାଳନ କରାଯାଇଥିଲା।
ଆମ ଗହଣରେ ଆମର ଅତି ପ୍ରିୟ ସାନ ଭାଇ ମୋର ରୁଦ୍ର ସାମନ୍ତରାୟ, ଯିଏକି ଆମର ଲେଡ଼ିଜ ଫୋରମ ସହିତ ପୁରା ଆଟାଚ୍। ସମସ୍ତେ ଜାଣିଥିବେ, ଜୟ ଓଡ଼ିଶା ବହୁତ କାମ କରୁଛନ୍ତି।
ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ତଥା ଲେଖିକା ଗୋଲାପ ମଞ୍ଜରୀ କର, ଶକୁନ୍ତଳା ବଳିୟାର ସିଂ ଏବଂ ପ୍ରତିଭା ମହାରଥୀ ଯୋଗଦେଇ ବିଶ୍ୱ ମାତୃ ଦିବସର ଅଭିନନ୍ଦନ ଜଣାଇବା ସହିତ ପବିତ୍ର ମାତୃଶକ୍ତିର ମହନୀୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ବିଶିଷ୍ଟ ସମାଜସେବୀ ଏବଂ ସତ୍ୟନଗର ଲେଡ଼ିଜ ଫୋରମର ସମ୍ପାଦିକା ଅନୁରାଧା ଦାସ ପ୍ରମୁଖ ସମସ୍ତ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ଥିଲେ। ଏହି ପବିତ୍ର ବିଶ୍ୱ ମାତୃ ଦିବସରେ ବିଶ୍ୱର ସମସ୍ତ ମାଙ୍କୁ ଆମ ଟୁଡେ ଫ୍ଲାସ୍ ପରିବାର ତରଫରୁ କୋଟି କୋଟି ପ୍ରଣାମ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ସୋବିଦିତା ରୟ, ମୁଁ ସତ୍ୟନଗର ଲେଡ଼ିଜ ଫୋରମର ହେଲା କର୍ମକର୍ତ୍ତା।
ଆଜିର କ'ଣ ପ୍ରୋଗ୍ରାମ ହେବ?
ଆଜି ଆମର ଏଇଠି ଆମେ ମଦର୍ସ ଡେ, ଯେହେତୁ ଆଜି ଆମ ମଦର ଡେ, ତ ଆମେ ମଦରମାନଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ରଖିଛୁ, ଯେଉଁଠି ଆମେ ବରିଷ୍ଠ ହେଲା ମଦର ମାନେ ନାଗରିକ ଯେଉଁମାନେ ୱିମେନ୍ ମଦର, ଆମେ ତାକୁ ସମ୍ବୋଧିତ କଲୁ। ଆଉ ଏଇ ଡେରେ ଆମେ ଗୋଟେ ଡେକୁ ଗୋଟେ ରିମେମ୍ବର କରୁଛୁ କି being a mother is the greatest achievement. ଆମେ ସେଇ ଆଚିଭମେଣ୍ଟଟାକୁ, ଯେଉଁଟାକି ମାଆର ଗୋଟେ ପୋଜିସନ୍ ଯେଉଁଟାକି ଅତୁଳନୀୟ। So everybody has a mother, and that day to be celebrated, and that one day is not Mother's Day, every day is a Mother Day, but today we specifically dedicate this day to them. ଆଉ ସେଥିପାଇଁ ଆମେ ସମସ୍ତେ ଆମ ଯେତିକି କର୍ମକର୍ତ୍ତା ଅଛନ୍ତି, ସମସ୍ତେ ମେମ୍ବର୍ସ ଅଛନ୍ତି, ଆସିକି ଆଜି ଏଇ ଯେଉଁ ଡେଟାକୁ ସେଲିବ୍ରେଟ୍ କରୁଛୁ as being a mother, proud to be a mother, and taking our blessings from our own mother and also bless our children so that they can have a better future. And this Mother Day is a, we are mothers, I think, is a middle person. ଉପରେ ମା, ତଳେ ବି ମା, ମଝିରେ ଆମେ। ସୋ ଆମେ ତାଙ୍କଠାରୁ ଆଶୀର୍ବାଦ ନେଉଛୁ, ଆମ ପିଲାମାନଙ୍କୁ ଆମେ ଆଶୀର୍ବାଦ ଦେଉଛୁ, ଆଉ ସେଇ ହିସାବରେ ଆମେ ଏଇ ମଦର ଡେଟାକୁ ଆଜି ସେଲିବ୍ରେଟ୍ କରୁଛୁ।
ଏହି ଅବସରରେ ମୁଁ ପ୍ରଥମେ ସବୁ ମାଆମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ସତ୍ୟନଗର ଲେଡ଼ିଜ ଫୋରମ ତରଫରୁ ଏଠି ଗୋଟିଏ ମାତୃ ଦିବସ ପାଳନର ଅବସରରେ ଆମେ ଏକାଠି ହେଇଥିଲୁ। ଅନେକ ଗୁଡ଼ିଏ ମା ଆମେ ଏକାଠି ହେଇକରି ପରସ୍ପର ଭିତରେ ସୁଖ ଆନନ୍ଦ ବାଣ୍ଟିଥିଲୁ।
ମା ମାନେ ସବୁବେଳେ ଘରେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହନ୍ତି। ପିଲାମାନଙ୍କର ବଡ଼ ହେବାର ଗୁରୁ ଦାୟିତ୍ୱ ମାଆମାନଙ୍କ ଉପରେ। ମାଆମାନଙ୍କର ତ୍ୟାଗ, ସମର୍ପଣ, ସ୍ନେହ, ମମତାର ତୁଳନା ନାହିଁ। ଆଉ ଭଲ ପାଇବାଟା କେବଳ ମାଆର ହିଁ ନିଃସର୍ତ୍ତ ଭଲ ପାଇବା, କିଛି ଆଶା କରେନି, ସମସ୍ତଙ୍କୁ ହିଁ ଭଲ ପାଇବା, ସ୍ନେହ, ମମତା ବାଣ୍ଟି ଚାଲେ। ତେଣୁ ସେମିତି ଗୋଟେ ମାଆକୁ ଆଜି ସୁଯୋଗ ମିଳିଛି ସମସ୍ତେ ଏକାଠି ହେଇକରି କିଛି ଖୁସି ବାଣ୍ଟିବା, ଖୁସି ମନେଇବା। ତେଣୁ ଭାରି ଖୁସି ଲାଗିଲା ତାଙ୍କ ସାଙ୍ଗରେ ଆଜି ଏକାଠି ହେଇକରି। ଆଉ ସେମାନଙ୍କୁ ସେଇ ବାର୍ତ୍ତା ବି ଦେଲି ମୁଁ ଯେ ମା ହିଁ ଚାହିଁଲେ ସମାଜକୁ ସୁନ୍ଦର ଭାବରେ ଗଢ଼ିପାରିବ, ଆଉ ମା ଯଦି ନ ଚାହିଁବ ହିଁ ସମାଜର ସବୁକିଛି ଉନ୍ନତି ପ୍ରଗତି ଭୁଶୁଡ଼ି ପଡ଼ିବ। ତେଣୁ ମାଆମାନଙ୍କୁ ସଚେତନ ହେବାର ସମୟ ଆସିଛି। ଯେଉଁ ଗୁରୁ ଦାୟିତ୍ୱ ଭଗବାନ ଦେଇଛନ୍ତି, ଯେହେତୁ ଭଗବାନ ସବୁଠି ଆଭେଲେବୁଲ୍ ସବୁ ସମୟରେ ହେଇପାରିବେନି, ସେଇଥିପାଇଁ ସେ ମାଆକୁ ଗଢ଼ିଛନ୍ତି। ତ କୁହନ୍ତି ଡକ୍ଟରମାନେ ହେଉଛନ୍ତି ଦ୍ୱିତୀୟ ଈଶ୍ୱର, କବିମାନେ ହେଉଛନ୍ତି ଦ୍ୱିତୀୟ ଈଶ୍ୱର, କିନ୍ତୁ ମା ହେଉଛି ଭଗବାନଙ୍କର ଗୋଟେ ଉଦାହରଣ, ଗୋଟେ ଏକ୍ଜାମ୍ପଲ୍।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. ନମସ୍କାର।
Today flash news.